ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଜଣେ ଭିଡ଼ିଓରେ ନୂଆ ମେମ୍ବର ଦେଖାଯିବେ। ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ କେଉଁଠି ଜାଣିନୁ, ଚକରା ଘାଟି କି ଘାଟିଚୂଳା, ଯେଉଁଟା ହେଲେ ଗୋଟେ ପ୍ଲେସ୍ ଦେଖିକି ଆସିବୁ ଏବଂ ଆପଣ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ବର୍ତ୍ତମାନ ଆମେ ଫରେଷ୍ଟ ଆଇବିରେ ପହଞ୍ଚି ଯାଇଛୁ ସମସ୍ତେ। ଏଇଠୁ ଆମେ ଚକରା ଘାଟି ଅଭିମୁଖେ ଯିବୁ। ସମସ୍ତେ ପହଞ୍ଚି ସାରିଲେଣି, ଗାଡ଼ି ମଧ୍ୟ ରେଡ଼ି ଅଛି। ଭାରତ ମୁକ୍ତି ଆନ୍ଦୋଳନରେ ଘୁମୁସର ବିଦ୍ରୋହର ଇତିହାସର ପଦଚିହ୍ନ ପରଖିବା ପାଇଁ ଏଇଠୁ ଭଞ୍ଜନଗରରୁ 70 ଜଣ ଗବେଷକ, ଐତିହାସିକ ଆଉ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀମାନେ ସେଇ ଚକରା ଘାଟି ପରିଦର୍ଶନରେ ଯାଉଛନ୍ତି। ଗାଡ଼ିରେ ସମସ୍ତେ ବସି ସେଇ ଘୁମୁସରର ବୀର ଚକରା ବିଷୋୟୀଙ୍କ ରଣକୌଶଳର ସ୍ଥାନ, ଯାହାକି ଚକରା ଘାଟି ନାମରେ ନାମିତ, ସେ ସ୍ଥାନ ପରିଦର୍ଶନରେ ଆମେ ସମସ୍ତେ ବାହାରିଲୁ। ଭଞ୍ଜନଗର ଠାରୁ ପ୍ରାୟ 40 କିଲୋମିଟର ଦୂର ତାରସିଂ ରାସ୍ତାର କରଡ଼ାବଣି ଛକଠାରୁ 10 କିଲୋମିଟର ଦୂର ନିଘଞ୍ଚ ଜଙ୍ଗଲ ରାସ୍ତା ଅତିକ୍ରମ କରି ଆମେମାନେ ଅଗମ୍ୟ ପାହାଡ଼ ଚକରା ଘାଟିରେ ପହଞ୍ଚିବୁ। ଚକରା ଘାଟିରେ ପହଞ୍ଚିବା ପୂର୍ବରୁ, ଘାଟି ପୂର୍ବରୁ ଗୋଟେ ଗେଟ୍ ପଡ଼ୁଛି, ଫାଟକ, ଯାହାକୁ ଆମେ ଚକରା ଘାଟିର ଫାଟକ ବୋଲି ନାମ ଦିଆଯିବ। ପୁରା ନୂଆରେ ତିଆରି ହୋଇଛି। ସେଇଠି ଫାଷ୍ଟ ଆମେ ପହଞ୍ଚିବୁ। ସମସ୍ତେ ଚକରା ଘାଟି ଅଭିମୁଖେ ବହୁତ ଖୁସିରେ ଯାତ୍ରା ଆରମ୍ଭ କରିଛନ୍ତି। ଏଇଠି ଓହ୍ଲେଇ, ଚକରା ଘାଟି ଫାଟକ ପାଖରେ ଆମେ ଓହ୍ଲେଇ ସମସ୍ତେ ସେ ଫାଟକ ନିକଟରେ ଆଉ କ'ଣ ସବୁ କରାଯିବ ନିଜର ମତ ପ୍ରକାଶ କଲେ।
ଏଇଟା ଆମର ଏଇଠୁ ମନ୍ଦିରଟା 7-8 କିଲୋମିଟର ହେଉଛି। ପୁରା ରିଜର୍ଭ ଫରେଷ୍ଟ ଭିତରେ ଯିବେ ଆପଣ, ପୁରା ଦେଖିବେ ଜଙ୍ଗଲ ରହୁଛି, ଏଇଟା ଦେଖିବେ।
ଚକ୍ର ଘାଟି ଉପରେ ଆର୍ଟିକଲ ଲେଖାଯିବ, ସେଥିରେ ଆମର
ଏଣ୍ଟ୍ରାନ୍ସ। ଏଇଠି ଆପଣଙ୍କର ଆମର ଏଇଠି ଗୋଟେ ଟିକେଟ୍ କାଉଣ୍ଟର ଏଇଠି ଗୋଟେ ହବ ଏଇଠି, ଯୋଉଟାକି ଆମର ଏଇ ଯୋଉ କମିଟି ଯୋଉ ଅଛନ୍ତି ସେମାନଙ୍କୁ ହସ୍ତାନ୍ତର କରିଦିଆଯିବ ଆମ କାମ ସରିଗଲା ପରେ।
ଭିଏସ୍ଏସ୍ ବାଲାଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଟିକଟ ଫିକଟ କାଉଣ୍ଟର କରିବେ।
ଗୋଟେ ହବ, ଯୋଉ ଟୁରିଷ୍ଟ ଆସିବେ ସେମାନେ ନେବେ। ପ୍ଲସ୍ ଏଠି ଆମେ ଚକରା ବିଷୋୟୀଙ୍କ ସ୍ମୃତିରେ କ୍ୟାପ୍, ଟି ସାର୍ଟ, ତାପରେ ଯୋଉଟାକ ମାନେ ସବସିଡାଇଜ ରେଟ୍ରେ, କମ୍ ରେଟ୍ରେ ଟିକେ ବିକ୍ରି ହବ। ଆଉ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଏଇଟା ଗୋଟେ କରାହବ। ଜେଣ୍ଟସଙ୍କ ପାଇଁ ରହିବ। ଏଠି ଏଣ୍ଟ୍ରି କରିବେ, ଟିକେଟ୍ ଫିକେଟ୍ କରିକି ଭିତରକୁ ଯିବେ। ହଁ।
ଏଇଟା ଏଣ୍ଟ୍ରାନ୍ସ ହେଲା। ଏଇଟା ଟିକଟ କାଉଣ୍ଟର ସବୁ ଦେଖିଲେ, ଏଇଠି ସବୁ ଟିକଟ କରିକି ଏକା ଯିବା ସବୁ। 10 ଟଙ୍କା ଦିଅ ସବୁ।
ନାଇଁ, କାମ ହେଇନି, କାମ ହେଇନି। ନାଇଁ, ଲୋକଙ୍କୁ ଫାସିଲିଟି ଦେଇକି ଲୋକ
ଫାଷ୍ଟ ବ୍ୟାଚ୍ ଯୋଉଟା ହବନି କି, ତାର ଆଡଭାନ୍ସଟା ଦେଇ ଦିତେ।
କେନ୍ଦ୍ର କରଡ଼ା ବଣ, ଏଇଟା କରଡ଼ା ବଣ।
ହଁ, ନର୍ସରୀଟା ଏଇଟା କରଡ଼ାବାଡ଼ି ନର୍ସରୀଟା ଆଜ୍ଞା।
ଏଇ ଯେ ବନଲତା ପାହାଡ଼।
ଚକରା ଘାଟି ବର୍ତ୍ତମାନ ଆମେ ଯାଉଛୁ। ଏମଏଲଏଙ୍କର ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି ଯେ ବୁଦ୍ଧିଜୀବୀମାନଙ୍କର, ଭୁବନେଶ୍ୱର ବୁଦ୍ଧିଜୀବୀମାନେ ଦର୍ଶନ କରିବେ ସେ ଜାଗା ସବୁ ଦେଖିକି ନିଜର ରିପୋର୍ଟ କ'ଣ ଦେଲେ ତାପରେ ଚେଞ୍ଜ ହେବ। ସେଥିପାଇଁ ଆମେ ସମସ୍ତେ ତାଙ୍କ ବ୍ୟବସ୍ଥାରେ ଯାଉଛୁ। ଏହି ଅବସରରେ ଲଳିତ ସାହିତ୍ୟ ସଂସଦକୁ ମଧ୍ୟ ଇନଭାଇଟ୍ କରାଯାଇଛି। ବର୍ତ୍ତମାନ ଆମେ ୱାଚ୍ ଟାୱାର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ନିର୍ଜନ ନିସ୍ତବ୍ଧ ବନ କାନନ ଚକରାଙ୍କ ସେହି ବୀରତ୍ୱ ସ୍ମୃତିର ଗୁଣଗାନ କରୁଥିଲା ବେଳେ ଗରିଲା ଯୁଦ୍ଧର ମହାଦୁର୍ଗ ପାଲଟିଥିଲା ଚକରା ଘାଟି। ଏହା ପୂର୍ବରୁ ୱାଚ୍ ଟାୱାର ଆମେ ପରିଦର୍ଶନ କଲୁ। ଏହି ୱାଚ୍ ଟାୱାର ଠିଆ ହୋଇ ଦେଖିଲେ ଚାରିପଟେ ପାହାଡ଼ ପରିବେଷ୍ଟିତ ହୋଇ ରହିଛି, ସବୁଜ ବନାନୀ ଘେରି ରହିଛି। ସ୍ୱାଧୀନତା ସଂଗ୍ରାମ ଇତିହାସର ଆଢ଼ୁଆଳେ ଲୁଚି ରହିଥିବା ଘୁମୁସର ବିପ୍ଳବକୁ ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ଏଠାକୁ ଚକରାଙ୍କ ବୀରତ୍ୱର ଇତିହାସକୁ ଖୋଜିବାକୁ ଆସିଥିଲେ ଗବେଷକମାନେ ବୋଲି ମତବ୍ୟକ୍ତ କରିଥିଲେ। 1856ର ସିପାହୀ ବିଦ୍ରୋହ ଭାରତ ମୁକ୍ତି ଆନ୍ଦୋଳନ ଇତିହାସର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ, ବରଂ 1805ରେ ଦୋହରା ବିଷୋୟୀଙ୍କ ପ୍ରଥମ ବିଦ୍ରୋହ ଓ 1835 ମସିହାରେ ଘୁମୁସର ଭଞ୍ଜଭୂମିରୁ ଆରମ୍ଭ ହୋଇଥିବା ଯେଉଁ ଚକରାଙ୍କ 400 କନ୍ଧସେନାଙ୍କ ଧନୁ ତୀର ବର୍ଚ୍ଛା ଖଣ୍ଡାର ଗରିଲା ଯୁଦ୍ଧ ଜାତୀୟ ଇତିହାସରେ ସ୍ଥାନ ଦେବାକୁ ଦାବି କରାଯାଇଥିଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚକରା ଘାଟି, ସେଇ ଗନ୍ତବ୍ୟ ସ୍ଥାନରେ।
ଏତେ ପ୍ରସିଦ୍ଧ ଜାଗା ଏଠି। ଆମେ ସେ ଗଛକୁ ପୁରା ରାସ୍ତାଟାକୁ ୱାଇଡ୍ କରି ସବୁ ପାହାଡ଼ ପାହାଡ଼ କାଟିକିରି ଦୁଇ ପଟେ, ସେପଟେ ୱାଲ୍ ଦିଆହେଇଛି, ଏପଟେ ୱାଲ୍ ଦିଆହେଇଛି। ଏଠି ଗୋଟେ 50-60ଟା ଫୋର୍ ହ୍ୱିଲର ରହିଲା ଭଳିଆ। ଏଇଠି ଗୋଟେ ଚିରସ୍ରୋତା ନାଳଟେ ଯାଇଛି ସାଇଡ଼ଟା।
ସେ ନାଳ ଦେଖିଦେବା।
ଦି ପାହାଡ଼ ମଝିଟା ଏଇଟା।
ଦି ପାହାଡ଼ ନାଇଁ, ଆହୁରି ଆଗକୁ ଗଲେ ସିନେରୀଟା ଦେଖିବେ। ଆଗକୁ ଏଇଟା ବାଇକ୍ଟା ରହିବାକୁ ଜାଗା ନଥିଲା। ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ।
ହଁ ପରା।
ଚାରିପଟେ ଦେଖନ୍ତୁ।
ଚାରିପଟେ ପାହାଡ଼ ଆଜ୍ଞା।
ଏବେ ଜାଣିବ, ତାପରେ ଜଣେଇବ।
ଜାଣିଲେ ଜିଣିବା।
ଯୋଉମାନେ ଆସିଛନ୍ତି।
ପାଣି ରହିବ ବର୍ଷ ସାରା। ଅଧିକ ପାଣି ହେଲେ ତା ତଳୁ ଖସିକିନା ସେ ନ୍ୟାଚୁରାଲ ରୁଟ୍ ଦେଇକି ପଳେଇବ।
ପଡ଼ିବ, ଝରଝର ହେଇ ପଡ଼ିବ। ତାପରେ ଆପଣଙ୍କ ଆର୍କ ବ୍ରିଜ ପାଖରେ ରହିକି ସେଲ୍ଫି
ନେଇପାରିବେ।
ପାର୍କ ହବ।
ସେଲ୍ଫି ପଏଣ୍ଟ ଗୋଟେ ହେଇଯିବ ଏଠି।
ଚାଲିକିରି ଯିବେ ମ୍ୟାଡ଼ାମ ଉପରେ।
ତାପରେ ସେଇଠି ଆମର ଯେହେତୁ ସବୁ ଲୋକ ଆସିବେ।
ଆପଣ ହଠାତ୍ କାହାର ଇଚ୍ଛା ହେଲା ଭୋଜି ଭୋଜି ଆମକୁ ଡାକିକି ଖାଇବାକୁ ଦେବେ ବୋଲେ ଏଇ ଜାଗାରେ
ଝରଣା ପାଖରେ।
ଏମିତିଆ 10ଟା ପିଣ୍ଡି କରାହଉଛି।
ଏଠି ଇଏ ଶୁଣ, ତମର ଲେଖିକା ସମ୍ମିଳନୀ ଏଇଠୁ କରିଦିଅ ସାହିତ୍ୟ।
ସଭା ସାହିତ୍ୟ ରହିପାରିବ ଆମର।
ସଭା ସାହିତ୍ୟ।
ଅଶୋକ, ତମେ ଗୋଟେ ମାସ
କେତେ କେତେ ଆସିବେ ଆଉ?
ଆମେ କରୁ, ସଭା ସାହିତ୍ୟ କରୁ।
ସିଏ ଗୋଟେ ଆମର ଜୋଇଁ ନା, ସିଏ ଗୋଟେ ମାସର ଦରମା ଦେଇଦେଲେ ହବ।
ଜଗତ
ଜନନୀ ମା ରଣଘଣ୍ଟା କି
बोलिए चकरा विषय ठाकुरानी मैया की।
ଝରଣା, ସେ ଯୋଉ ଗାତ ଭିତରେ ପାଣି ପଡୁଛି, ସେଠି ଅଣ୍ଟାଏ ପାଣି। ସେ ଯୋଉ ଗାତଟା ନାହିଁ, ସେ ଅଲରେଡି ମାନେ ସଏଲ ଏରୋଜନ ହେଇ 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 ସେ ଗାତଟା କରିଦେଇଛି। ଏ।
ହଁ, ସେ ହିଲ୍ ଚପଲ ଖସିଯିବ।
ମତେ କହିଥିଲ।
ଏପଟେ ଆସିକି ଇଆଡ଼େ ଆସ। ହୁଁ। ହୁଁ।
ନାଇଁ, ଏଠି ଠିଆ ହେଲା ଗୋଟେ ହେଇନି ନା କ୍ଷୀରିଟା ହଉଛି।
ରହିଯ, ଖାଇକି ଯିବ।
ଦେବେନି କି ମାଉସୀ? ଦେବେ।
ସମସ୍ତେ ଖାଇବା, ସମସ୍ତେ ଖାଇବା।
କଣ କରୁଛ ଆଇଟମ୍? ଭାତ, ଡାଲମା?
ଭାତ, ଆମ୍ବ, ଲୁଣ ମରିଚ କରିଦବ ବା କଣ?
ଭଲ ଖାଦ୍ୟ ଆଉ ତାଠୁ ଭଲ ଖାଦ୍ୟ।
ପଥର ନେଇକି ଆର୍ଟ କରିବ କି? ପଥର ନେଇକି ଆର୍ଟ କରିବ ନା?
ଖାନ କର।
ମା ଚକରା ଠାକୁରାଣୀ ମନ୍ଦିରର ବିକାଶ ପାଇଁ ବଉଳା ପଥରରେ ପାହାଚ ଆଉ ଭୋଜି ପାଇଁ 5ଟି ମଣ୍ଡପ କରାଯାଉଛି। ପର୍ଯ୍ୟଟକଙ୍କ ଆଗମନ ପାଇଁ କରଡ଼ାବଣି ନର୍ସରୀ ଠାରୁ ଗୋଟିଏ ସଫାରି ଗାଡ଼ିର ବ୍ୟବସ୍ଥା କରାଯାଉଛି।
ମା ଚକରା ଠାକୁରାଣୀ ମନ୍ଦିରର ବିକାଶ ପାଇଁ ବଉଳା ପଥରରେ ପାହାଚ ଓ ଭୋଜି ପାଇଁ 5ଟି ମଣ୍ଡପ, ବିଶ୍ରାମ ଘର କରାଯିବ ବୋଲି ସ୍ଥିର କରାଯାଇଛି।
ଆଉ ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ମିଳିବ, ବିଭିନ୍ନ ଉତ୍ପାଦନ ସାମଗ୍ରୀ ଚକରାଙ୍କ ନାମରେ ନାମିତ କରାଯାଇ ପର୍ଯ୍ୟଟକମାନଙ୍କୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ସ୍ଥିର କରାଯାଇଛି। ଏଇଠି ମାଙ୍କୁ ପୂଜା କରି ଭୁବନେଶ୍ୱରର ବୀର ଚକରା ନିଜର ରଣକୌଶଳ ଶିକ୍ଷା କରୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ମେଳି କରାଉଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ।
ଏ ଦେଖ। ଆଗରୁ ଥିଲା ନା କ'ଣ ହେଇଛି? ଓହୋ, ଏଟା କ'ଣ?
ଫଟୋ ନା ରୁହନ୍ତୁ।
ବୁଲାବୁଲି କରିକିରି ଏବେ ବର୍ତ୍ତମାନ ଗୋଟେ ଅଧେ ହେଲାନି, ଫେରିଲୁ।